ସହରାଞ୍ଚଳ ବିକାଶ ଏବଂ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ସରପ୍ରାଇଜ୍ ଭିଜିଟ୍। ଆଜି ମନ୍ତ୍ରୀ ପ୍ରତାପ ଜେନା ଅଚାନକ ପହଞ୍ଚିଥିଲେ ଢେଙ୍କାନାଳ ପୌର କାର୍ଯ୍ୟାଳୟ ଏବଂ ସଦର ବ୍ଲକ କାର୍ଯ୍ୟାଳୟରେ। ଏ ଦୁଇ ଅଫିସ ପରିଦର୍ଶନ କରିଥିଲେ ମନ୍ତ୍ରୀ। ଏହାପରେ ଯାଇଥିଲେ ଆହାର କେନ୍ଦ୍ର। କେନ୍ଦ୍ରରେ ଆହାର ଖାଇବା ସହ ମାନ ମଧ୍ୟ ପରଖିଥିଲେ ମନ୍ତ୍ରୀ। ବ୍ୟବସ୍ଥା ଏବଂ ଖାଦ୍ୟର ମାନକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଢେଙ୍କାନାଳକୁ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲୁ। ଆମେ ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲ ଅଫିସକୁ ଗଲୁ, ତାପରେ ଆମେ ଆହାର କେନ୍ଦ୍ରକୁ ଯାଇକି ଆହାର କଥା ଦେଖିଲୁ ଏବଂ ତାପରେ ଆମେ ବ୍ଲକ ଅଫିସକୁ ବି ଆସିଛୁ ଏବଂ ଏହାପରେ ଆମେ କିଛି ଫିଲ୍ଡ ଭିଜିଟ୍ କରିକି ଦେଖିବା ପାଇଁ ବି ଚାହୁଁଛୁ କି ଯେଉଁ କଥା ଆମେ ଆଲୋଚନା କଲୁ ଠିକ୍ ଭାବରେ ଫିଲ୍ଡରେ ତାକୁ କାର୍ଯ୍ୟକାରୀ ହେଉଛି କି ନ ହେଉଛି। କିନ୍ତୁ ଯଥାସମ୍ଭବ ଆମେ ଯାହା ଦେଖିଲୁ ମ୍ୟୁନିସିପାଲ ଅଫିସରେ ବା ବ୍ଲକ ଅଫିସରେ ବି ସେମାନେ କାମ କରୁଛନ୍ତି ପ୍ରାୟ ଠିକ୍ସେ। ମ୍ୟୁନିସିପାଲ ଅଫିସରେ ଆମେ ଯାହା ଦେଖିଲୁ ପ୍ରୋଗ୍ରେସ୍ ବି ଠିକ୍ସେ ଅଛି। ଆଉ ଆମ ଗାଁ ବିକାଶ, ଘର, ଏସବୁ କଥା ଆମେ ବ୍ଲକରେ ବି ଦେଖିଲୁ। ଆମେ ଦେଖିଲୁ କି ଆମ ଗାଁ ଆମ ବିକାଶରେ କାର୍ଯ୍ୟ ବହୁତ ଡେଭଲପ୍ କରିଛି। ଆହାର କେନ୍ଦ୍ରରେ ଖାଇବା ବହୁତ ଭଲ ଟେଷ୍ଟ ଥିଲା ଏବଂ 5 ଟଙ୍କା ମୂଲ୍ୟରେ ଆମେ ଯେତିକି ଦେଇପାରୁଛୁ, ମୁଁ ଭାବୁଛି ବହୁତ ପ୍ରଶଂସନୀୟ।